Good afternoon friends, welcome to my channel. ଚାଲନ୍ତୁ, ଆଜି ବି ପୁଣି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖାଇ ଦେଉଛି। ମାନେ ଫାର୍ମରେ ବର୍ତ୍ତମାନ କାମ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ପ୍ରାୟ 12 ଜଣ ଲେବର ଆମର ପଡ଼ିଛନ୍ତି। ଆଉ ମୁଁ ଆଗକୁ କ'ଣ କ'ଣ କହୁଛି, କଣ୍ଟିନ୍ୟୁଅସଲି ଦେଖନ୍ତୁ ଆଉ କନେକ୍ଟ ହେଇ ମଧ୍ୟ ରୁହନ୍ତୁ ମୋ ସହିତ। କେମିତି ଲାଗୁଛି ଏ ଭିଡ଼ିଓଟା କହିବେ। ଦେଖନ୍ତୁ, ମୁଁ ଆଗରୁ ଫାଷ୍ଟରୁ କହିଛି, ଫାର୍ମର ପୁରା ଫାଷ୍ଟରୁ ଏଣ୍ଡ ଯାଇ ମୁଁ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ ଚାଲନ୍ତୁ, ଦେଖନ୍ତୁ କେମିତି କ'ଣ କାମ ଚାଲିଛି। ଫ୍ରେଣ୍ଡସ୍, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କୁହନ୍ତୁ କେଉଁଠି ମୋର ଭୁଲ ହେଇଯାଉଛି କିମ୍ବା କହିବାରେ ଯଦି ଭୁଲ କିମ୍ବା ଭିଡ଼ିଓରେ କିଛି ଭୁଲ ଥାଏ, ତେବେ ମୋତେ ସିଓର କମେଣ୍ଟ ସେକ୍ସନରେ ଜଣାନ୍ତୁ, ସେଇଟା ମୁଁ ସୁଧାରିବା ପାଇଁ ଟ୍ରାଏ କରିବି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟି ଚାଲୁ ରହିଲା, ଦେଖି ନିଅନ୍ତୁ। ଫାର୍ମକୁ ଆଜି ଆସିଛି। ଆଜି ତ ହଜବେଣ୍ଡ ଛୁଟିରେ ଥିଲେ। ଦେଖନ୍ତୁ, ଆମର କେମିତି ଖୋଳା ହେଇଛି, ଦେଖନ୍ତୁ। ଦେଖିଲେ ନା, ଏଗୁଡ଼ାକ 6 ଫୁଟ ବ୍ୟବଧାନରେ ଖୋଳା ହେଇଛି। ଆଉ ଦେଖନ୍ତୁ, ଏଗୁଡ଼ା କେତେ ଗ୍ୟାପ୍ ହେଇଛି, ସେଇଟା ତ ହଜବେଣ୍ଡ ଭଲ କି କହିବେ। ମୁଁ ତ ଆଉ ଏଗୁଡ଼ାକ ୟା ବିଷୟରେ ଏତେ ମୋର ଜ୍ଞାନ ନାହିଁ। ଆଉ ମୁଁ ତାଙ୍କୁ କହୁଛି, ସେ କ'ଣ କହୁଛନ୍ତି ଶୁଣନ୍ତୁ ତାଙ୍କ ପାଟିରୁ।
ହାଏ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଯେଉଁ ଆମର ହେଇଛି ଯେଉଁ ଗୁଆ ବଗିଚା କରିବା ପାଇଁ ଆମେ ଯେଉଁ ଯୋଜନା କରିଥିଲୁ, ସେ ଯୋଜନାରେ ଆଜି ବୋଧେ ଏଇଟା ଆଉ ଦୁଇଟା ଷ୍ଟେଜ୍ ପରେ ସେ ବୋଧେ କାମ ସରିଯିବ ଆଜି। କାରଣ ଆଗକୁ ବର୍ଷା ଋତୁ ଆସିଗଲାଣି। ଆମେ ବର୍ଷା ଋତୁ ପୂର୍ବରୁ ତାକୁ କ'ଣ କରିବୁ ନା ଗଛ ଲଗାଇବା ବ୍ୟବସ୍ଥା କରୁଛୁ। ତେଣୁକରି ଆଜି ଆମର ଏହା ଖୋଳା ଚାଲିଥିଲା। ପ୍ରତି ଗଛର ବ୍ୟବଧାନ ଆମେ ରଖିଛୁ 6 ଫୁଟ ଡିଷ୍ଟାନ୍ସ। ଏଇ 6 ଫୁଟ ଡିଷ୍ଟାନ୍ସ ଭିତରେ ପ୍ରତି ଗଛ ପକାଯାଉଛି। ତେଣୁକରି ଏଠି ଦେଖନ୍ତୁ କେମିତି ଗାତ ଖୋଳାଯାଇଛି। ଗାର ଓସାର ହେଇଛି 1.5 ଫୁଟରେ 1.5 ଫୁଟ, ଗଭୀର ମଧ୍ୟ 1.5 ଫୁଟ। ଏହା ଭିତରେ ଆମେ ଆକୁ 8-10 ଦିନ କ'ଣ କରିବୁ କହିଲ, ଖରାରେ ଦେଖନ୍ତୁ, ଏହାର ଯେଉଁ କେଉଁଠି ଖୋଳାଯାଇଛି, ଏ ଗାତ ହେଉଛି 1.5 ଫୁଟ ଗଭୀର ଆଉ 1.5 ଫୁଟ ଚଉଡ଼ାରେ ଏ ଗାତ ଖୋଳାଯାଇଛି। ଏ ଗାତକୁ ଖୋଳା ସରିଲା ପରେ ଆମେ କ'ଣ କରିବୁ, ଆକୁ 15-20 ଦିନ ଛାଡ଼ିବୁ। କ'ଣ କଲ, ଖରା ପାଇଁ। ଖରା ପାଇଁ ଛାଡ଼ିଲା ପରେ ତାପରେ ଆ ଦେହରେ ଖତ ପଶିବ ଆଉ ତା'ର ଉପର ମାଟି ପଶିବ ଏବଂ ତା ଦେହରେ କିଛି ମେଡ଼ିସିନ ଆଉ ଦାନାଦାର ଆଉ କିଛି ସାର ଦେଇକିରି ତାପରେ ଆମେ ଗଛକୁ ଗୋଟିଏ ଦିନରେ ଆମେ ଟୋଟାଲି ଗୋଟାଏ ଏକର ଜମିକୁ ଆମେ କ'ଣ କରିବୁ କହିଲ, ଏଇ ଯେଉଁ ଗୁଆ ଗଛ ପକେଇବୁ, ଯେଉଁଟାକୁ ଆସାମରେ ଆମେ ମଗେଇଛୁ। ସେଗୁଡ଼ିକ ଆସିକିରି ମଧ୍ୟ ରହିଛି, କ'ଣ କହିଲ, ଅଧା ବାଟରେ ଅଛି, ତାକୁ ସେଇଠି ରଖିଛୁ ଏବଂ ବର୍ଷା ଆରମ୍ଭ ହେଲା ପରେ ଆମେ ୟାକୁ ପକେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ମାନେ ଗୋଟେ କ'ଣ କହିଲ, ଏକର ଏରିଆ ପାଇଁ ଇଏ ଗୋଟେ ଆମେ ମାନେ ଗୋଟେ ନୂଆ ଚାଷ କରୁଛୁ, ଗୁଆ କରୁଛୁ ଏକର ଏରିଆ ପାଇଁ। ଏକର ଏରିଆ ପାଇଁ ଲୋକମାନେ କାହିଁ ଚାଷ କରନ୍ତି ନା ତାଙ୍କର ବାତ୍ୟାର ଭୟ ଥାଏ। ତେଣୁକରି ଏଇ ବାତ୍ୟାର ଭୟକୁ ଆମେ ନ ମାନି ଗୋଟେ ଷ୍ଟେପ୍ ନେଇଛୁ। ଯଦି ଆ ଦେହରେ ଫଳପ୍ରଦ ହେଲା, ତାହେଲେ ଆଗାମୀ ଦିନରେ ଆମେ କ'ଣ କରିବା କହିଲ, ଯେତେବେଳେ ଆମର ବୃଦ୍ଧ ସମୟ ହେବ, ସେ ସମୟରେ ଆମେ ଏହାର ବେନିଫିଟ୍ ପାଇପାରିବୁ ବୋଲି ଆଶା କରୁଛୁ। ଆଉ ମୁଁ ଏତିକି କହିକିରି କ'ଣ କଲେ ମୁଁ ଏକୁ ଶେଷ କରୁଛି। ଦେଖନ୍ତୁ କେଉଁ ଭଳିଆ ଖୋଳାଖୋଳି ଚାଲିଛି। ଆଉ ଆପଣମାନେ ୟାକୁ ଦେଖନ୍ତୁ, ମାନେ ଆଜି 12 ଜଣ ଲୋକ ମଧ୍ୟ ପଡ଼ିଥିଲେ, ୟାକୁ ଖୋଳା କରିଛନ୍ତି। ଆଉ 2 ଦିନ ଭିତରେ ଏହାର କାମ ମଧ୍ୟ
ଦେଖିଲେ ତ? ହଜବେଣ୍ଡ ତାଙ୍କର କ'ଣ କହିଲେ, ଯାହା କହିବା କଥା କହିଗଲେ। ଆଉ ମୁଁ ତ ଏ ବିଷୟରେ ଏତେ ମୁଁ କହିଛି ନା, ମୋର ଏତେ ଧାରଣା ନାହିଁ। ତଥାପି ମୁଁ ତ ଆପଣମାନଙ୍କୁ ଫାର୍ମର ଜଣାଉଛି। ଖୁବ୍ ଜଲ୍ଦି ଆପଣମାନଙ୍କର ଆଶା ମାନେ ପୂରଣ ହେଇଯିବ ଯେ ଦିଦି ଫାର୍ମରେ କ'ଣ ଲାଗିବ। ଆଉ ଜାଣିଲେ ତ, ଆମର ଆସାମରୁ ଆସୁଛି ଯେଉଁ ଗୁଆ ଚାରା ଆସୁଛି, ସେଇଟା ତ ଥମ୍ବନେଲରେ ଥରେ ଦେଖିଥିଲେ, ନର୍ସରୀରେ ଆସି ଅଛି। ଆଉ ରଜ ପୂର୍ବରୁ ମେ ବି ବୋଧେ ଆମର ପୁରା ବାରି ପୁରା କମ୍ପ୍ଲିଟ୍ ହେଇଯାଇଥିବ। ଆଉ ମୋତେ କହିବେ। ତାପରେ ଅଳ୍ପ ଜାଗା ବି ଛାଡ଼ୁଛୁ, କ'ଣ ପାଇଁ ଆମେ ପନିପରିବା କ'ଣ ଲଗେଇବୁ। ଆଉ ଲଗେଇ ପାରୁ ବି ଥାଇଲାଣ୍ଡର ଯେଉଁ ବରକୋଳି, ସେଇଟା ବି ଲଗେଇ ପାରୁ, ସେଇଟା ତ ଠିକ୍ ହେଇନାହିଁ। କିନ୍ତୁ ଗୁଆ ଗଛ ପୁରା ସିଓର ବୋଲି ଦେଖନ୍ତୁ, ପୁରା କାମ କମ୍ପ୍ଲିଟ୍। ଆଉ ସକାଳେ 8 ଜଣ ଆସିଥିଲେ, ପୁଣି ତାପରେ 4 ଜଣ ଆସିଲେ, ଟୋଟାଲ୍ 12 ଜଣ ମୂଲିଆ ଆଜି ପଡ଼ିକି ଏସବୁ ଖୋଳିଛନ୍ତି। ଦେଖିପାରୁଥିବେ କେତେ ଦୂର ଯାଇ ଖୋଳା ହେଇଛି, ଦେଖିପାରୁଥିବେ ଟୋଟାଲ୍। ତାପରେ ଆହୁରି ଅଛି, ଏତିକି ଭାବନ୍ତୁ ଅଧା ହେଇଛି। ସେପଟେ ଯେଉଁ ଦୂରରେ ଦେଖୁଛନ୍ତି, ଡିଷ୍ଟାନ୍ସରେ ଦିଆଯାଇଛି। ଆଉ ଆପଣମାନେ ମାର୍କ କରନ୍ତୁ, ଟୋଟାଲ୍ ତ ପୁରା 25% ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଏ ଚୂନ ଗୁଡ଼ାକ ଦେଖିପାରୁଥିବେ, ଧଳା ଧଳା ଦେଖାଯାଉଛି। ଆହୁରି ପୁଣି ଅଛି, 75% କାମ ବାକି ଅଛି। ଆଉ କହିବେ କେମିତି ଆମର ଯେଉଁ ଏ ଆଇଡ଼ିଆଟା ହେଇଛି, ଆମ ବାବୁଙ୍କ ଆଇଡ଼ିଆ। ପୁରା ଯେଉଁ ପଟରୁ ଚାହିଁଲେ ବି ଗଛ ଗୁଡ଼ାକ ପୁରା ସେମ୍ ଡିଷ୍ଟାନ୍ସ ଜଣାପଡ଼ିବ। ଯେବେ ବି ବଡ଼ ହେବ, ଯେଉଁ କଣରୁ ବି ଚାହିଁବେ ସେ କଣରୁ ବି ଜାଣିପାରିବେ। ଦେଖିପାରୁଥିବେ କେମିତି ଡିଷ୍ଟାନ୍ସରେ। ଆଉ ମୋତେ କହିବେ କେମିତି କ'ଣ ଲାଗୁଛି।
ଦେଖନ୍ତୁ, ଆମ ସାଙ୍ଗରେ ସେ ଛୋଟ ଝିଅ ଆସିଛି, କ'ଣ କରୁଛି ସେଠି ବସିକି, କ'ଣ କରୁଛି ଦେଖନ୍ତୁ। ଆମ ଝିଅ କେମିତି ହେଉଛି ଦେଖ। ଏ ମୋ ଝିଆରୀ ହେବ, ଆକୁ ତ ଦେଖୁଥିବେ କେମିତି ଖେଳୁଛି ମାଟିରେ ଆସିକି। କହିଦେଲୁ ଆଣ୍ଟିମାନଙ୍କୁ ହାଏ କହିଦେ, ଛିଡ଼ାଇ କହିଦେଲୁ, ଛିଡ଼ାଇ କହିଦେ, କହ ଆଣ୍ଟି ନମ କହିଦେ, ଅଙ୍କଲ ନମ, ଭଲ ଅଛ?
ଷ୍ଟେପ୍ ବାଇ ଷ୍ଟେପ୍ ଏ ଯେଉଁ ଫାର୍ମ ହାଉସ୍ ହେଉଛି, ଏ ଫାର୍ମ ହାଉସ୍କୁ ମୋର ମିସେସ୍ ମଧ୍ୟ ତମ ଆପଣମାନଙ୍କୁ ଆକୁ ଦେଖେଇଥିବେ, ଆଗରୁ ଜାଣିଥିବେ। କିନ୍ତୁ ଏ ଯେଉଁ ଶେଷ ଷ୍ଟେଜ୍ ହେବାକୁ ବସିଲାଣି, ମାନେ ଆଜି ଖୋଳାଖୋଳି ଆରମ୍ଭ ହେଲାଣି। ଆମେ ଭାବୁଛୁ କ'ଣ କଲେ, ରଜ ପୂର୍ବରୁ ଆକୁ କ'ଣ କରିବୁ କହିଲେ ସବୁ କମ୍ପ୍ଲିଟ୍ କରିଦେବୁ। ରଜ ପୂର୍ବରୁ କମ୍ପ୍ଲିଟ୍ କରିଦେଇକିରି ତାପରେ ବର୍ଷା ଆସିଯିବ, ଆଉ ବର୍ଷାରେ ମଧ୍ୟ ଏ ଗଛ ଠିକ୍ଠାକ୍ ଚାଲିବ। ଆଉ ଯଦି ଆମର ଏ ଯେଉଁ ଜିନିଷ, ଏ ଯେଉଁ ପ୍ରୟାସ ଚାଲିଛି, ଏ ପ୍ରୟାସ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋର ମିସେସ୍ର ଯେଉଁ ଟ୍ରେଡ଼ିଂ ଇତିଶ୍ରୀ ଚ୍ୟାନେଲ୍, ତାକୁ ଆପଣ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ଏତିକି କଲେ ମୁଁ ଖୁସି ହେବି। କିନ୍ତୁ ଯଦି ଭଲ ଲାଗେ, ଆଉ ଯଦି ଭଲ ଲାଗେ ନ ଲାଗେ, ତାହେଲେ ଆକୁ କରିବା ଆଦୌ ନାହିଁ। କିନ୍ତୁ ଏ ଗ୍ରାମରେ ଏ ଗୋଟେ ଭଲ ପ୍ରୟାସ କରିଛି, ମାନେ ଯେଉଁକି ଆଗାମୀ ଯୁବପିଢ଼ି ସେମାନେ ଆକୁ ଦେଖିକିରି ଏ ଯେଉଁ ଗୁଆ ଚାଷ ପାଇଁ କ'ଣ କରିବେ କଲେ ମନ ବଳେଇବେ। କେତେ ଦୂର ଆଜିରେ ସଫଳ ହେଉଛୁ, କ'ଣ ହେଉଛି, ସେଇଟା ତ ଆଗାମୀ ଦିନ କହିବ।
ହଜବେଣ୍ଡ କ'ଣ କହିଲେ? ଆଉ ଆଜି ସାବିତ୍ରୀରେ ଆପଣମାନେ କେମିତି କ'ଣ ସବୁ କରିଛନ୍ତି? ଆଉ ମେ ବି ତ ଭଲ କରିଥିବେ। ଆଉ ଆଜି ଭଲ ଦିନରେ ଦେଖନ୍ତୁ, ଆମର ହଜବେଣ୍ଡ ୱାଇଫ୍ର ଦେଖିଥିବେ ଆମ ଭିଡ଼ିଓରେ, କେମିତି ଲାଗିଥିବ ଆପଣମାନଙ୍କୁ। ଆଉ ବାରିକି ଦେଖ, ସନ୍ଧ୍ୟା ହେଲାଣି, ତଥାପି ଆସିଛନ୍ତି କାମ କରିବା ପାଇଁ। ଦେଖନ୍ତୁ, ଚିହ୍ନ ଦିଆହେଇଥିଲା, କାଲି ପଳେଇବେ ତ ଭୁବନେଶ୍ୱର। ମୋତେ ଏବେ ଡାକିଲେ, ଚାଲ ଯିବା ଟିକେ ଫାର୍ମ ଆଡ଼େ ବୁଲି ଆସିବା। ଏଇ ଦେଖନ୍ତୁ, ଚିହ୍ନ ଗୁଡ଼ା କ'ଣ ଟିକେ ଭୁଲ ଦେଇ ଦେଇଛନ୍ତି ବୋଧେ ଲେବର କି କ'ଣ, ସେ ସେଗୁଡ଼ାକ ମାନେ ମିଟେଇ ଦେଲେ। ଏଇ ଯେଉଁ ଚିହ୍ନ ଗୁଡ଼ାକ ହ୍ୱାଇଟ୍ର ସବୁ ଦିଆହେଇଥିଲା ସେଠି, କାରଣ ଭବିଷ୍ୟତରେ ଆମର ବୋଧେ କିଛି ଗଛ ଲଗେଇବୁ, ପରିବା, ଘର ବି ହେଇପାରେ, କ'ଣ ହେଇପାରେ, ସେଇଟା ତ ଠିକ୍ ହେଇନାହିଁ। ଆଉ ସେଥିପାଇଁ ସେ କେତେଟା ଚିହ୍ନ ଗୁଡ଼ାକ ଲିଭେଇ ଦେଲେ। ପୁରା ହ୍ୱାଇଟ୍ ହ୍ୱାଇଟ୍ ଚିହ୍ନ ଗୁଡ଼ାକ ସବୁ ଥିଲା, ଯେଉଁ ଚୂନ ପଡ଼ିଥିଲା କାଲି, ଆଜି ସରିଗଲା। ଆଉ ଆପଣମାନଙ୍କୁ କେମିତି ମୋର ଭିଡ଼ିଓ ଲାଗୁଛି ମୋତେ କହିବେ ପ୍ଲିଜ୍ ଫ୍ରେଣ୍ଡ, ରାଗିବେ ନାହିଁ, କାରଣ ମୋତେ ଖୁସି ଲାଗୁଛି ଯେ ଆମର ବହୁତ ଦିନର ଆଶା ପୂରଣ ହେଲା। ଏ ଫାର୍ମ ପାଇଁ ଆମର ପ୍ରାୟ 7 ଲକ୍ଷ ଖର୍ଚ୍ଚ ସରିଲାଣି, ଏପର୍ଯ୍ୟନ୍ତ ହେଲାଣି ଦେଖିପାରୁଥିବେ, ମାନେ କମ୍ପ୍ଲିଟ୍ ହେଇନାହିଁ, ଆହୁରି ଲକ୍ଷେ ପରେ ବୋଧେ ଖର୍ଚ୍ଚ ହେବ। ଆଉ ମୋତେ କୁହନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। ଯଦି ଭଲ ଲାଗିବ ତାହେଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଯଦି ନ୍ୟୁ ଥିବେ।
ଚୂନ ଆମର ଲିଭି ଯାଇଛି।
ବାଏ ବାଏ। ତାକୁ ଦେଉଛନ୍ତି, ହଜବେଣ୍ଡ ଦେଉଛନ୍ତି। ଆଉ ତାଙ୍କୁ ତ ପୁରା ନିଦ ହେଉନାହିଁ। ସେଠି ଭୁବନେଶ୍ୱରରେ ରହିଲେ ବି ସାନ ଭାଇ ପାଖକୁ ଫୋନ୍ କରି ବୁଝୁଛନ୍ତି ପ୍ରତି ମୁହୂର୍ତ୍ତରେ ଯେ କେମିତି କ'ଣ କାମ କେଉଁ ଯାଏଁ ହେଲା। ଦେଖନ୍ତୁ, ଗୋଟାଟା ଚିହ୍ନ ଭୁଲ ଭାଲ ଦିଆହେଇଛି ବୋଧେ। ଲେବର କଥା, ଜଲ୍ଦି ଜଲ୍ଦି ପଳେଇ ଯାଉଛନ୍ତି କାମ କରି, କେଉଁଠି କ'ଣ ଦେଉଛନ୍ତି। ଆଉ ଏ ବାବୁ ସିନା ରହିଲେ ଠିକ୍ ଟାଇମ୍ରେ ସବୁ ଦେଖାଶୁଣା କରନ୍ତେ, ସେ ତ ଘରେ ରହିପାରୁନାହାନ୍ତି, ସବୁବେଳେ ବିଜି ରହୁଛନ୍ତି। ଆଜି ପୁଣି ଛୁଟି ନେଇଛନ୍ତି, କେବଳ ଏଇ ଫାର୍ମରେ ଆଜି 12 ଜଣ ଲୋକ ପଡ଼ିଥିଲେ ବୋଲି। ଦେଖାଯାଉ।